ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲିରେ ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ନୂତନ ମାଉସୀ ମା ମନ୍ଦିରର ରତ୍ନମୁଦଉତ୍ସବ ଉପଲକ୍ଷେ ସାହାଡ଼ା ବୃକ୍ଷ ବରଣ। ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ନୂତନ ମାଉସୀ ମା ମନ୍ଦିରର ରତ୍ନମୁଦଉତ୍ସବ ଉପଲକ୍ଷେ ସାହାଡ଼ା ବରଣ କାର୍ଯ୍ୟକ୍ରମ ଆଜି ଡିସେମ୍ବର 30 ତାରିଖରେ ସ୍ଥିରୀକୃତ ହୋଇଥିଲା। ଆଜି ସକାଳ 11ଟାରେ ଆଗରୁ ସ୍ଥିରୀକୃତ ହୋଇଥିବା ଲଗ୍ନରେ ଶ୍ରୀ ଶ୍ରୀ ଦଧିବାମନ ମନ୍ଦିରରୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବାହାରି ଘଣ୍ଟ, ଶଙ୍ଖ, ବାଦ୍ୟ, ସଂକୀର୍ତ୍ତନ୍ୟ, ଭକ୍ତଙ୍କ ହରିବୋଲ ହୁଳହୁଳି ମଧ୍ୟରେ ପ୍ରଥମେ ଗ୍ରାମର ଗଅଁତିଆ ସୁରଜ ସାହୁଙ୍କ ଘରକୁ ଯାଇ ତାଙ୍କୁ ବରଣ କରାଯାଇଥିଲା। ପରେ ମନ୍ଦିରରେ ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କୁ ପୂଜା, ମଙ୍ଗଳ ଆଳତୀ, ମଙ୍ଗଳାର୍ପଣ କଲା ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ନେଇ ଏକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ନୂତନ ମାଉସୀ ମା ମନ୍ଦିରକୁ ପହଞ୍ଚିଥିଲେ। ସେଠାରେ ମାଉସୀ ମା ମନ୍ଦିରରୁ ବାହାରି ସାହାଡ଼ା ବୃକ୍ଷ ବରଣ ପାଇଁ ଯାଇଥିଲେ। ସେଠାରେ ଚଢ଼େଇଗାଁ ପଞ୍ଚାୟତର ସରପଞ୍ଚ ସତ୍ୟବତୀ ସାହୁଙ୍କ ସମେତ ଚଢ଼େଇଗାଁ ପଞ୍ଚାୟତବାସୀ ଉପସ୍ଥିତ ରହି ସ୍ୱାଗତ ଜଣାଇଥିଲେ। ପରେ ସାହାଡ଼ା ବୃକ୍ଷକୁ ଯାଇ ପୂଜା ଅର୍ଚ୍ଚନା କରିବା ପରେ ବରଣ କରାଯାଇଥିଲା। ଏହି ପୂଜା ଅର୍ଚ୍ଚନାରେ ପଣ୍ଡିତ ଟିକେଶ୍ୱର ମହାପାତ୍ର ପୂଜା ଅର୍ଚ୍ଚନା କରିଥିବା ବେଳେ ପଣ୍ଡିତ ଗୌରଚନ୍ଦ୍ର ରଥ ଓ ରୋହିତ ରଥ ସହଯୋଗ କରିଥିଲେ। କର୍ତ୍ତା ଭାବରେ ଗଅଁତିଆ ସୁରଜ ସାହୁ ଓ ତାଙ୍କ ସହଧର୍ମିଣୀ ମୀନାକ୍ଷୀ ସାହୁ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ଦିର ନିର୍ମାଣ କରିଥିବା ମୁଖ୍ୟ ଜଗନ୍ନାଥ ମହାରଣା, ଚଢ଼େଇଗାଁ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସତ୍ୟବତୀ ସାହୁଙ୍କ ସମେତ ଚଢ଼େଇଗାଁ ପଞ୍ଚାୟତର ଓ ଭଟଲି ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ମୁକ୍ତିକାନାं ମାଳାं କୃତ୍ୱା କଟିକମଣିନିଭୈର୍ମୁକ୍ତିକୈର୍ମଣ୍ଡିତାଙ୍ଗः ଶୁଭ୍ରୈରଭ୍ରୈରଦଭ୍ରୈରୁପରି ପରିଚିତୈ ମୁକ୍ତପୀୟୂଷବସ୍ତ୍ରୈ ରାନନ୍ଦୀନ ପୁନିୟାଦରୀନ ନିନବଦः କମ୍ବୁପାଣେର୍ମୁକୁନ୍ଦः।
बोलो ଦଧିବାମନ ସ୍ୱାମୀ କି ଜୟ। ଦଧିବାମନ ସ୍ୱାମୀ କି ଜୟ। ଦଧିବାମନ ସ୍ୱାମୀ କି ଜୟ।
ପୂର୍ବକ କୃଷି କ୍ଷେତ୍ରେ, ବିଦ୍ୟା କ୍ଷେତ୍ରେ, ବାଣିଜ୍ୟ କ୍ଷେତ୍ରେ, ଧର୍ମ କ୍ଷେତ୍ରେ, ରାଜକ୍ଷେତ୍ରେ ଉତ୍ତରୋତ୍ତର ଉନ୍ନତି ଯଶ ବିଜୟ ଫଳ ପ୍ରାପ୍ତି ପୂର୍ବକ ଅଭୀଷ୍ଟ କାମନା ସିଦ୍ଧିରସ୍ତୁ, ସର୍ବାରିଷ୍ଟ ଶାନ୍ତିରସ୍ତୁ, ତଥୈବାସ୍ତୁ।